ମୁଁ ଲକି, ମାମୁଁ ଘରେ ରୁହେ। ଆଜି ଚାଲନ୍ତୁ ବନେଇବା ପୋଟଳ ତରକାରୀ। ଫାର୍ଷ୍ଟ ପୋଟଳ ଗୁଡ଼ିକୁ ଭଲ ଭାବରେ କାଟି ଦେଇଥିଲି। ଦେନ୍ ତାପରେ ଆଳୁ ତା ଦେହରେ ଦୁଇଟା ପକାଇ ଦେଇଥିଲି। ଦେନ୍ ତାକୁ ଧୋଇ ଧୁଆକି କଡ଼େଇରେ ହାଲକା ତେଲ ଗରମ କରିକି ପୋଟଳ ଆଉ ଆଳୁକୁ ଭଲ ଭାବରେ ମୁଁ ଭାଜି ଦେଇଥିଲି। ମନେ ରଖିବେ, ତା ଦେହରେ ଲୁଣ ହଳଦୀ ଟୋଟାଲ୍ ବି ପକାଇବେନି, ପରେ ପକାଇବେ। ଦେନ୍ ତା ଭିତରେ ମୁଁ ମସଲା ପ୍ରିପେୟାର କରିନେଇଥିଲି। ମସଲା ଥିଲା ପିଆଜ, ରସୁଣ, ଜିରା, ଅଦା ଆଣ୍ଡ କିଛିଟା ଟମାଟୋ। ଦେନ୍ ତାପରେ କଡ଼େଇରେ ହାଲକା ତେଲ ଗରମ କରିକି ଗୋଟା ମସଲା କିଛି ପକାଇ ଦେଇକି ପିଆଜକୁ ଲାଲ ହେବା ଯାଏଁ ଭାଜି ଦେଇଥିଲି। ଦେନ୍ ତା ଦେହରେ ଅଦା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ ଯେଉଁ କରିକି ରଖିଥିଲି, ତା ଦେହରେ ପକାଇ ଦେଇକି ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ତାକୁ 2 ମିନିଟ୍ ପାଇଁ କଷିଥିଲି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ଦେଇ ଦେଇଥିଲି। ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷି ଦେଇଥିଲି। ତାପରେ ମୁଁ ଲୁଣ ଦେଇକି ତାକୁ ଭଲ ଭାବରେ କଷିଲି। କଷି ସାରିବା ପରେ ପୁଣି ତା ଦେହରେ ପୋଟଳ ଆଉ ଆଳୁକୁ ପକାଇକି ପୁଣି 2 ମିନିଟ୍ ପାଇଁ କଷିକି ତା ଦେହରେ ପାଣି ଦେଇ ଦେଇଥିଲି। ସିଏ ଫୁଟିଗଲା ପରେ ତା ଦେହରେ ମୁଁ ଗୋଟେ ନଡ଼ିଆର ରସ ବାହାର କରିକି ତାକୁ ତା ଦେହରେ ଦେଇ ଦେଇଥିଲି। ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି 5 ମିନିଟ୍। ଦେନ୍ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଟଳ ତରକାରୀ। ତା ଦେହରେ ଗରମ ମସଲା ପକାଇକି ଆପଣ ସର୍ଭ କରିପାରିବେ। ଉପରେ ଟିକେ ଧନିଆ ପତ୍ର ଦେଇଦେବେ। ଦେନ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଥିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ।